ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ପୁତନା ଉଦ୍ଧାର, ଶକଟାସୁର ଉଦ୍ଧାର ଆମେ ଶ୍ରବଣ କରିଥିଲେ। ତାପରେ ଆଜି ଆମେ ଶ୍ରବଣ କରିବା ଭଗବାନଙ୍କର ନାମକରଣ ଏବଂ ଅନ୍ୟାନ୍ୟ ବାଲ୍ୟଲୀଳା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ ହେଲେ, ଶିବଙ୍କର ସବୁ ଦେବାଦେବୀ ତ ଆସି ଦର୍ଶନ କରି ଯାଉଥାନ୍ତି ଭଗବାନଙ୍କୁ, କିନ୍ତୁ ଶିବ ସାକ୍ଷାତ ରୂପରେ ଦର୍ଶନ କରିବା ପାଇଁ ସେ ଗୋଟିଏ ଯୋଗୀ ରୂପ ଧାରଣ କରି ଆସି ପହଞ୍ଚିଲେ ନନ୍ଦ ଗାଁରେ ବା ଗୋକୁଳରେ। ସେ ପହଞ୍ଚି ଆସି ଯେତେବେଳେ ଯଶୋଦା ରାଣୀଙ୍କର ଘର ପାଖରେ ଆସି ପହଞ୍ଚିଲେ, ଆଉ ପହଞ୍ଚି କହିଲେ, ମୁଁ ଜଣେ ମହାତ୍ମା ଆସିଛି। କହିଲେ, କ'ଣ ଭିକ୍ଷା ନେବ? ଯଶୋଦା କହିଲେ, ଦେଖ କିଏ ଜଣେ ବାବା ଆସିଛନ୍ତି, ଆଉ ଡାଲି ଚାଉଳ ପନିପରିବା ଯାହା ଦେବା କଥା କିଛି ଦକ୍ଷିଣା ଦେଇ ତାଙ୍କୁ ବିଦାୟ କରିଦିଅ। ସେଠୁ ସେ ଜଣେ ସଖୀ ବା ଜଣେ ଗୋପୀ ସେ କ'ଣ କଲେ, କିଛି ଦ୍ରବ୍ୟ କିଛି ଦକ୍ଷିଣା ନେଇ ଆସିଲେ, ଆସି ଶିବଙ୍କୁ ଦେଲେ। ଶିବ କହିଲେ, ମୁଁ ଏସବୁ ଦକ୍ଷିଣା ନେବା ପାଇଁ ଆସିନି, ମୁଁ ଏସବୁ ଭିକ୍ଷା ନେବା ପାଇଁ ଆସିନି। କହିଲେ, କ'ଣ ପାଇଁ ଆସିଛ? ନା, ମୁଁ ଶୁଣୁଛି କୁଆଡ଼େ ନନ୍ଦରାଜାଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛନ୍ତି, ମୁଁ ତ ଚାହୁଁଛି ସେ ପୁତ୍ରକୁ ଟିକେ ହାତରେ ଧରିବି, ମୁଁ ତାକୁ ଟିକେ ଦେଖି ପଳେଇଯିବି। ସେ ଗୋପୀ ଆସି କହିଲେ ଯଶୋଦାରାଣୀକୁ। କହିଲେ, ଯଶୋଦାରାଣୀ କହିଲେ, ହେ ଯଶୋଦାରାଣୀ, ଦେଖ ଦେଖ, ସେ ଯୋଗୀ ମହାତ୍ମା କହୁଛନ୍ତି ଯେ ସିଏ କେବଳ ଯେ ଭିକ୍ଷା ନେବା ପାଇଁ ଆସିନାହାନ୍ତି, ସିଏ ଆସିଛନ୍ତି ତୁମ ପୁତ୍ରକୁ ଦର୍ଶନ କରିବା ପାଇଁ ବୋଲି, ଟିକେ ହାତରେ ଧରିବା ପାଇଁ ଆସିଛନ୍ତି, ଗେଲ କରିବା ପାଇଁ ଆସିଛନ୍ତି ସେ ଟିକେ। କହିଲେ, କିଏ ସେ ବାବା? ଦେଖି ଯଶୋଦାରାଣୀ ଝରକା ପଟେ ଦେଖିଲେ, କହିଲେ, ବାପରେ ବାପ, ଇଏ ଗୋଟେ ବାବା ହେଇଛନ୍ତି, ବେକରେ ସାପ ଗୁଡ଼େଇ ହେଇଛନ୍ତି, ଇଏ ସବୁ ବିଭିନ୍ନ ପ୍ରକାର ବିକଟାଳ ରୂପ, ମୋର ଛୋଟିଆ ଛୁଆ ଇଏ ଯଦି ଏଇ ବାବାଙ୍କୁ ଦେଖିବ ସେ ଡରିଯିବ। କହିଲେ, ନା ରେ ବାପା, ମୁଁ ମୋ ଛୁଆକୁ ଦେବିନି, ସେ ଯା ବାବାଙ୍କୁ କହିଦିଅ, କହିଲେ ଆମ ଛୁଆ ଦେଖ ତୁମକୁ ଆମେ ଦେବୁନି, ଆଉ ସେ ଆସିପାରିବନି, ତା ଦେହ ଭଲ ନାହିଁ, କହିଦିଅ। ପରେ ସେ ଗୋପୀ ଆସି କହିଦେଲେ ସେ ବାବାଙ୍କୁ, କହିଲେ, ବାବା, ଆଉ ଯଶୋଦା ମା ମନା କଲେ ସେ ଛୁଆକୁ ଦେବେ ନାହିଁ, ତା ଦେହ ଅସୁସ୍ଥ। ସେଠୁ ଶିବଙ୍କର ମନ ଦୁଃଖ ହେଇଗଲା। ସେଠୁ କ'ଣ କରିବେ ସିଏ? ସେଠୁ ଆସି ସେଠି ଗୋଟେ ଯମୁନା କୂଳରେ ସେଠି ମନ ଦୁଃଖରେ ବସିଲେ। ଯେତେବେଳେ ଭକ୍ତଙ୍କର ମନ ଦୁଃଖ ହେଇଗଲା, ଭକ୍ତଙ୍କର ମନକୁ ଖୁସି କରିବା ପାଇଁ ବୋଲି ଭଗବାନ ଶ୍ରୀକୃଷ୍ଣ ଟିକେ ଲୀଳା ପ୍ରକାଶ କଲେ, କାନ୍ଦିବା ଆରମ୍ଭ କରିଦେଲେ। କାନ୍ଦିବା ଯେତେବେଳେ ଆରମ୍ଭ କଲେ, ଯଶୋଦା ମା ଯେତେ ଚେଷ୍ଟା କଲେ, ଗୋପୀମାନେ ଯେତେ ଚେଷ୍ଟା କଲେ, ନନ୍ଦରାଜା ଯେତେ ଚେଷ୍ଟା କଲେ, କୌଣସି ଉପାୟରେ ମଧ୍ୟ କୃଷ୍ଣଙ୍କର କାନ୍ଦ ସେମାନେ ବନ୍ଦ କରିପାରିଲେ ନାହିଁ। ପୁରା କାନ୍ଦିବାକୁ ଲାଗିଲେ। ସେଠୁ କେତେ ଗୁଣିଆ ଡାକିଲେ, କେତେ ତାଙ୍କର ବୈଦ୍ୟ ଡାକିଲେ, କେତେ କ'ଣ ବ୍ୟବସ୍ଥା କଲେ, କିନ୍ତୁ କୌଣସି ଉପାୟରେ ମଧ୍ୟ ତାଙ୍କର କାନ୍ଦ ବନ୍ଦ ହେଲାନି। ବନ୍ଦ ନ ହେବା ଯୋଗୁଁ ସେଠୁ ଗୋଟେ ଗୋପୀ କହିଲା, ମୁଁ ଦେଖୁଛି ଯମୁନା ନଦୀ କୂଳରେ ଗୋଟେ ବାବା ବସିଛନ୍ତି, ତାଙ୍କୁ ପଚାରିଲେ ହେଇଥାନ୍ତା। କହି ଗୋଟେ ଗୋପୀ ଯାଇ ପଚାରିଲେ, କହିଲେ, ବାବା ଆପଣ କିଛି ମନ୍ତ୍ର ଜାଣିଛନ୍ତି? କହିଲେ, କ'ଣ? ନା, ଏ ନନ୍ଦରାଜାଙ୍କର ପୁଅ ସେ ପିଲାଟି ବହୁତ ଜୋରେ କାନ୍ଦୁଛି, ତାର କାନ୍ଦ ବନ୍ଦ ହେଉନି, ଆଉ କ'ଣ ତୁମେ ବିଦ୍ୟା ଜାଣିଛ କି? ସେ କହିଲେ, ହଁ, ମୋ ପାଖରେ ବିଦ୍ୟା ଅଛି, ତୁମେ ତାକୁ ଏଠି ନେଇ ଆସ। ଆସିଲା ପରେ ଯଶୋଦା ରାଣୀ ସେ ପିଲାକୁ କୃଷ୍ଣଙ୍କୁ ନେଇ ଆସି ସେଇ ଶିବଙ୍କ ପାଖରେ ପହଞ୍ଚିଲେ। ଆଉ ଶିବ କହିଲେ, ମୋତେ ସେ ଛୁଆଟିକୁ ଦିଅ ହାତରେ, ମୁଁ ଟିକେ ଧରେ, ତାର କ'ଣ ହେଇଛି ଦେଖେ, ତାପରେ ମୁଁ ତୁମକୁ ମନ୍ତ୍ର ପାଠ କରି ଆକୁ କାନ୍ଦ ବନ୍ଦ କରିଦିଏ। ଯେତେବେଳେ ଯଶୋଦା ରାଣୀ ସେ ଛୁଆଟିକୁ ଶିବଙ୍କ ହାତରେ ଦେଲେ, ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କର କାନ୍ଦ ବନ୍ଦ ହେଇଗଲା। ତାକୁ କୁହାଯାଉଛି ଚିନ୍ତାହରଣ ଘାଟ। ସେଠି ଶିବ ଅଛନ୍ତି ଚିନ୍ତାହରଣ ରୂପରେ। ଯେଉଁଠି ଅଛି ବ୍ରହ୍ମାଣ୍ଡ ଘାଟ ବା ଯେଉଁଠି ଭଗବାନ ଶ୍ରୀକୃଷ୍ଣ ମାଟି ଖାଇଥିଲେ, ସେଇ ପାଖରେ ହିଁ ସେ ଗୋକୁଳରେ ଗୋଟେ ଘାଟ ଅଛି ଚିନ୍ତାହରଣ ଘାଟ ବୋଲି। ସେ ଚିନ୍ତାହରଣ ଘାଟରେ ଶିବ ଅଛନ୍ତି ସେଠି, ଯେଉଁଠିକି ସମସ୍ତ ଗୋପୀମାନଙ୍କର ଯଶୋଦା ମାଙ୍କର ଚିନ୍ତା ଯେଉଁ କାନ୍ଦୁଥିଲେ କୃଷ୍ଣ, ସେ ହରଣ ହେଇଯାଇଥିଲା ଶିବଙ୍କର କୃପାରୁ। ତେଣୁକରି ସ୍ଥାନ ହେଲା ଚିନ୍ତାହରଣ ଘାଟ ସେଠି। ତାପରେ ଶିବ ସନ୍ତୁଷ୍ଟ ହେଲେ, ଭଗବାନ ବି ସନ୍ତୁଷ୍ଟ ହେଲେ, ଯଶୋଦା ମା ପଳେଇ ଆସିଲେ। ସେପଟେ ବସୁଦେବ ସିଏ ଚିନ୍ତାରେ ପଡ଼ିଲେ ଯେ ଆମର ତ ପୁରୋହିତ, କୂଳ ପୁରୋହିତ ହେଲେ ଗର୍ଗମୁନି, ଆଉ ମୋ ଛୁଆର ନାମକରଣ କରିବାର ଅଛି, ଜାତକ ସଂସ୍କାର କରିବାର ଅଛି। ତେଣୁ ସେ ଗର୍ଗମୁନିକୁ ଡାକି ବସୁଦେବ କହିଲେ, ହେ ଗର୍ଗମୁନି, ମୋର ପୁତ୍ର ନନ୍ଦରାଜାଙ୍କ ଘରେ ଅଛି, ଆଉ ତୁମେ ତାର ଜାତ ସଂସ୍କାର ଟିକେ କର। ସେଠୁ ଗର୍ଗମୁନି ଆସିଲେ। ଆସିବା ପରେ ନନ୍ଦରାଜାଙ୍କୁ କହିଲେ, ଏପରି ଏପରି ତୁମ ପୁତ୍ରର ଜାତ ସଂସ୍କାର କରାଇବା, ନାମକରଣ କରାଇବା। ନନ୍ଦରାଜା ବହୁତ ଖୁସି ହେଇଗଲେ, କହିଲେ, ହଁ ହଁ, ମୋ ପୁଅର ଜାତ ସଂସ୍କାର କରିବା, ନାମକରଣ କରିବା, ବହୁତ ମହୋତ୍ସବ କରିବା। କହିଲେ, ନା ନା, ମହୋତ୍ସବ କରିବାନି, ସବୁ ଲୋକ ଜାଣିଲେ ଅସୁବିଧା ଅଛି। କହିଲେ, କ'ଣ ଅସୁବିଧା? ନା, ଅସୁବିଧା ହେଉଛି ଏହା, ମୁଁ ହେଉଛି ଯଦୁବଂଶର ପୁରୋହିତ, କୂଳ ପୁରୋହିତ ଗର୍ଗମୁନି। ଆଉ କଂସ ଯଦି ଜାଣିବ ମୁଁ ତମ ପୁଅର ଜାତ ସଂସ୍କାର କରେଇଛି, ତାହେଲେ ସିଏ ଜାଣିଦେବ ଇଏ ନିଶ୍ଚୟ ବସୁଦେବଙ୍କର ପୁଅ ହୋଇଥିବ ବୋଲି। ଆଉ ବସୁଦେବ ଜାଣି ତାକୁ ତମ ପୁତ୍ରକୁ ସିଏ ନଷ୍ଟ କରିବାକୁ ଚେଷ୍ଟା କରିବ। ତେଣୁକରି ଆମେ ଲୁକାୟିତ ଭାବରେ କରିବା। କହିବାରୁ ନନ୍ଦରାଜା କହିଲେ ଠିକ୍ ଅଛି। କହିଲେ ଆମର ଗୁହାଳ ଯେଉଁଠି ଗୋଶାଳା ଅଛି, ସେ ଗୋଶାଳାରେ କେହି, ଗୋଶାଳାକୁ କେହି ଆସିବେ ନାହିଁ, ସେଠି ଆମେ ପୁଅମାନଙ୍କର ନାମକରଣ କରିବା। ରୋହିଣୀ ଦେବୀ ଆଉ ଯଶୋଦା ମା ଦୁହେଁ ନିଜ ନିଜ ପୁତ୍ରକୁ ନେଇ ଆସିଲେ। ଯଶୋଦା ଧରିଲେ ରୋହିଣୀଙ୍କ ପୁତ୍ରକୁ ଓ ରୋହିଣୀ ଧରିଲେ ଯଶୋଦାଙ୍କ ପୁତ୍ରକୁ। ବା ରୋହିଣୀ ରହିଲେ କୃଷ୍ଣଙ୍କର, ରୋହିଣୀ ରହିଲେ କୃଷ୍ଣ ରହିଲେ ରୋହିଣୀଙ୍କର କୋଡ଼ରେ, ଆଉ ବଳରାମ ରହିଲେ ଯଶୋଦାଙ୍କ କୋଡ଼ରେ। ପରୀକ୍ଷା କରିବା ପାଇଁ ଗର୍ଗମୁନିକୁ ଜାଣିବା ପାଇଁ ପଚାରିଲେ, କହିଲେ ଏ ପୁତ୍ରର ନାଁ କ'ଣ ହେବ, ଏ ପୁତ୍ରର ନାଁ କ'ଣ ହେବ? ସେଠି ଗର୍ଗମୁନି ଜାଣିପାରି କହିଲେ ଏ ରୋହିଣୀ ବଳ ଯଶୋଦାଙ୍କର କୋଡ଼ରେ ଯେଉଁ ସନ୍ତାନଟି ଅଛି, ଏଇ ସନ୍ତାନ ହେଉଛନ୍ତି ରୋହିଣୀଙ୍କର ପୁତ୍ର, ଆଙ୍କର ନାଁ ହେବ ସଂକର୍ଷଣ। ଯେହେତୁ ଇଏ ଦେବକୀଙ୍କର ଗର୍ଭରୁ ଆକର୍ଷଣ ହେଇ ଆସି ରୋହିଣୀଙ୍କର ଗର୍ଭରେ ରହିଥିଲେ, ତେଣୁ ଆଙ୍କ ନାଁ ହେଲା ସଂକର୍ଷଣ। ଆଉ ଆଙ୍କର ନାଁ ଆଉ ଗୋଟେ ବି ହେବ ବଳରାମ। ଯେହେତୁ ଇଏ ଅତ୍ୟନ୍ତ ବଳ ବାଳ ହେବେ ଆଉ ରାମ ସମସ୍ତଙ୍କୁ ମୋହିତ କରିବେ, ତେଣୁକରି ଆଙ୍କ ନାଁ ହେଲା ବଳରାମ ଆଉ ସଂକର୍ଷଣ, ଦୁଇଟି ନାଁ। ଆଉ ଇଏ ପୁତ୍ରଙ୍କ ନାମ କ'ଣ ହେବ, ଯିଏକି ଯଶୋଦାଙ୍କର ପୁତ୍ର, ଆଉ ଆଙ୍କର ନାଁ ହେବ, ଆଙ୍କର ତ ହଜାର ହଜାର ନାଁ, ମୁଁ କ'ଣ ନାଁ ଦେବି? କିନ୍ତୁ ଯୁଗ ଅନୁସାରେ ଇଏ ରୂପ ଧାରଣ କରୁଛନ୍ତି, ସେଇ ରୂପ ଅନୁସାରେ ମୁଁ ଆଙ୍କ ନାଁ ଦେବି କହି ସେ କହିଲେ ଆସନ ବର୍ଣ୍ଣସ୍ତ୍ରୟୋ ହ୍ୟସ୍ୟ ଗୃହ୍ଣତୋ ଅନୁଯୁଗଂ ତନୁଃ ଶୁକ୍ଳ ରକ୍ତସ୍ତଥା ପୀତ ଇଦାନୀଂ କୃଷ୍ଣତାଙ୍ଗତଃ। କହିଲେ ଆସନ ବର୍ଣ୍ଣସ୍ତ୍ରୟୋ ହ୍ୟସ୍ୟ ଗୃହ୍ଣତୋ ଅନୁଯୁଗଂ ତନୁଃ। ଅନୁଯୁଗಂ, ଯୁଗ ଅନୁସାରେ ଏ ରୂପ ଧାରଣ କରୁଛନ୍ତି। ଆସନ ବର୍ଣ୍ଣ, ଆସନ ମାନେ ଥିଲା, ବର୍ଣ୍ଣସ୍ତ୍ରୟ ମାନେ ତିନୋଟି ବର୍ଣ୍ଣ ଥିଲା। ଆସନ ବର୍ଣ୍ଣସ୍ତ୍ରୟ ହସ୍ୟ ଗୃହ୍ଣତ ଅନୁଯୁଗଂ ତନୁଃ। କହିଲେ କେତେଟା, ତିନିଟା ବର୍ଣ୍ଣ କ'ଣ କ'ଣ? ଶୁକ୍ଳ, ରକ୍ତ, ପୀତ। ଇଦାନୀଂ ମାନେ ବର୍ତ୍ତମାନ, କୃଷ୍ଣତାଙ୍ଗତଃ, ବର୍ତ୍ତମାନ ଇଏ କୃଷ୍ଣ ବର୍ଣ୍ଣ ଧାରଣ କରିଥିବା ଯୋଗୁଁ ଆଙ୍କ ନାଁ ହେବ କୃଷ୍ଣ। କିନ୍ତୁ ଆଗରୁ ଆଙ୍କର ଆହୁରି ତିନିଟା ରୂପ ଥିଲା, ଶୁକ୍ଳବର୍ଣ୍ଣ, ପୀତବର୍ଣ୍ଣ, ଆଉ ଗୋଟେ ହେଲା ରକ୍ତବର୍ଣ୍ଣ। ତିନୋଟି ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ ଆଉ କଳିଯୁଗ। ଏ ତିନିଟା ଯୁଗରେ ତିନିଟା ରୂପ ଧାରଣ କରନ୍ତି, ଆଉ ଦ୍ୱାପର ଯୁଗରେ କୃଷ୍ଣବର୍ଣ୍ଣ ଧାରଣ କରନ୍ତି। ସତ୍ୟ ଯୁଗରେ ତ ଭଗବାନ ଶୁକ୍ଳବର୍ଣ୍ଣ ଧାରଣ କରନ୍ତି ଆଉ ତପସ୍ୟା ଧ୍ୟାନ କରିବା ଶିକ୍ଷା ଦିଅନ୍ତି। ତ୍ରେତୟା ଯୁଗରେ ତ ଭଗବାନ ରକ୍ତବର୍ଣ୍ଣ ଧାରଣ କରନ୍ତି, ଯଜ୍ଞ ପୁରୁଷ ରୂପରେ ସମସ୍ତଙ୍କୁ ଯଜ୍ଞ ଶିକ୍ଷା ଦିଅନ୍ତି। ଆଉ କଳିଯୁଗରେ ଯିଏ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କର ଦେହର ବର୍ଣ୍ଣ ହୁଏ ପୀତବର୍ଣ୍ଣ। ସେ ପୀତବର୍ଣ୍ଣ ହିଁ ହେଉଛନ୍ତି କିଏ ନା ଚୈତନ୍ୟ ମହାପ୍ରଭୁ। ସେଇ ଶ୍ରୀକୃଷ୍ଣ ହିଁ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଆଉ ଅବତୀର୍ଣ୍ଣ ହୋଇ ଜଗତରେ ଯେ କଳିଯୁଗର ଯୁଗଧର୍ମ ହରିନାମ ଧର୍ମକୁ ଶିକ୍ଷା ଦେଇଥିଲେ। ଏହି ଶ୍ଲୋକ ଅନୁସାରେ, ଭାଗବତର ପ୍ରମାଣ ଅନୁସାରେ ଚୈତନ୍ୟ, କିଛି ଲୋକ କହନ୍ତି ଯେ ଚୈତନ୍ୟ ମହାପ୍ରଭୁ ସାଧାରଣ ଜଣେ ଭକ୍ତ ବୋଲି। ଚୈତନ୍ୟ ମହାପ୍ରଭୁ ସାଧାରଣ ଭକ୍ତ ନୁହନ୍ତି। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହିଁ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇ ଜଗତରେ ହରିନାମ ଧର୍ମ ଶିକ୍ଷା ଦେଇ ଯାଇଛନ୍ତି। ଏହି ଭାଗବତର ଶ୍ଲୋକ ଅନୁସାରେ ପ୍ରମାଣ। ଆସନ ବର୍ଣ୍ଣସ୍ତ୍ରୟସ୍ୟ ଗୃହତ ଅନୁଯୁଗଂ ତନୁ ଶୁକ୍ଳ ରକ୍ତ ଶତାପୀତ ଇଦାନୀ କୃଷ୍ଣତାଙ୍ଗତଃ। ଏହି ଶ୍ଲୋକରେ ଆଉ ଗୋଟେ ଶ୍ଲୋକ ମଧ୍ୟ ଅଛି ଭାଗବତରେ, ଯେତେବେଳେ ପ୍ରହ୍ଲାଦ ମହାରାଜ ସ୍ତୁତି କରୁଥିଲେ ନୃସିଂହ ଭଗବାନଙ୍କୁ, ସେଥିରେ ଗୋଟିଏ ଶ୍ଲୋକ ଅଛି, ଇତ୍ଥଂ ନୁତିରିଜଂ ଋଷିଦେବ ଝସାବତାରଇ ବିଭାବୟସି ହଂସୀ ଜଗତ ପ୍ରତିପାନ ଧର୍ମଂ ମହାପୁରୁଷ ପାସି ଯୁଗାନୁବୃତ୍ତଂ ଛନ୍ନଃ କଳୌ ଯତଭବ ସ୍ତ୍ରୀଯୁଗ ସତ୍ୱଂ। ପ୍ରହ୍ଲାଦ ମହାରାଜ ନୃସିଂହ ଭଗବାନଙ୍କୁ ସ୍ତୁତି କରି କହିଥିଲେ, କହିଲେ ହେ ଭଗବାନ, ଇତ୍ଥଂ ନୃ ତିରିଜଂ ଋଷି ଦେବ ଝସାବତାରଇ, ଆପଣ କେତେବେଳେ ମନୁଷ୍ୟ ରୂପ ଧାରଣ କରୁଛନ୍ତି, କେତେବେଳେ ପଶୁ ରୂପରେ ଅବତୀର୍ଣ୍ଣ ହେଉଛନ୍ତି, କେତେବେଳେ ଦେବତା ରୂପରେ ଅବତୀର୍ଣ୍ଣ ହେଉଛନ୍ତି, କେତେବେଳେ ନର ପଶୁ ଉଭୟ ମିଶି ଅବତୀର୍ଣ୍ଣ ହେଉଛନ୍ତି। କାହିଁକି ନା ଜଗତର ଜଗତକୁ ସୃଷ୍ଟି କରିବା ପାଇଁ, ହଂସୀ ବିଭାବୟସୀ ପ୍ରତିପାଲ, ଆକୁ ସୃଷ୍ଟି, ପାଳନ ଓ ସଂହାର କରିବା ପାଇଁ। କିନ୍ତୁ ଆଉ ଗୋଟେ ମଧ୍ୟ ଆପଣଙ୍କର କାମ ଅଛି, ଧର୍ମ ମହାପୁରୁଷ ପାସି ଯୁଗାନୁବୃତ୍ତମ। ହେ ନୃସିଂହ ଭଗବାନ, ଆପଣ ଯୁଗ ଅନୁସାରେ ମଧ୍ୟ ଯୁଗ ଧର୍ମ ସ୍ଥାପନ କରନ୍ତି। ଧର୍ମଂ ମହାପୁରୁଷ ପାସି ଯୁଗ ଅନୁବୃତ୍ତମ, ଯୁଗ ଅନୁବୃତ୍ତ ହିସାବରେ ଯୁଗ ଅନୁସାରେ ଯେଉଁ ଯୁଗର ସେ ଧର୍ମକୁ ଆପଣ ଅବତୀର୍ଣ୍ଣ ହୋଇ ସଂସ୍ଥାପନା କରିଯାଆନ୍ତି। କିନ୍ତୁ କଳିଯୁଗରେ କଳୌ ଭବ ତ୍ରିଯୁଗ ସତ୍ୱ, କିନ୍ତୁ କଳି ଛନ୍ନ କଳୌ, କଳିଯୁଗରେ ଆପଣ ଛନ୍ନ ରୂପରେ ରହନ୍ତି, ତେଣୁକରି ଆପଣଙ୍କ ନାଁ ଗୋଟେ ହେଉଛି ତ୍ରିଯୁଗ। ଭଗବାନଙ୍କର ଯେଉଁ 1000 ନାଁ ଅଛି, ସହସ୍ର ନାମ ଅଛି, ସେଥିମଧ୍ୟରୁ ଗୋଟେ ନାଁ ହେଉଛି ତ୍ରିଯୁଗ ବୋଲି। କାହିଁକି ତ୍ରିଯୁଗ? ଯେହେତୁ ଭଗବାନ ତିନୋଟି ଯୁଗରେ ଅବତୀର୍ଣ୍ଣ ହୋଇ ସିଏ କହନ୍ତି ମୁଁ ଭଗବାନ ବୋଲି, କିନ୍ତୁ କଳିଯୁଗରେ ଯିଏ ଅବତୀର୍ଣ୍ଣ ହୁଅନ୍ତି ସିଏ କହନ୍ତି ନାହିଁ ମୁଁ ଭଗବାନ ବୋଲି। ଛନ୍ନହ କଳଉ, କଳିଯୁଗରେ ଛନ୍ନ ରୂପରେ ଆପଣ ରହନ୍ତି, ତେଣୁକରି ଆପଣଙ୍କ ନାଁ ହେଉଛି ତ୍ରିଯୁଗ। ତେଣୁ ଏଇ ଦୁଇଟି ଶ୍ଲୋକର ପ୍ରମାଣ ଅନୁସାରେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ ଶ୍ଲୋକ ମଧ୍ୟ ଅଛି ଏକାଦଶ ସ୍କନ୍ଦ ଭାଗବତରେ, ଯେ ଯେତେବେଳେ ନିମି ମହାରାଜ ନବଯୋଗେନ୍ଦ୍ରକୁ ପ୍ରଶ୍ନ କରନ୍ତି ଯେ କେଉଁ ଯୁଗରେ କେଉଁ ଭଗବାନଙ୍କୁ ପୂଜା କରିବା କଥା ଆଉ କେଉଁ ମନ୍ତ୍ର ଦ୍ୱାରା କି ପ୍ରକାର ପୂଜା କରିବା କଥା, ସେଠି ସେ କହିଥିଲେ କୃଷ୍ଣ ବର୍ଣ୍ଣଂ ତିସା କୃଷ୍ଣଂ ସାଙ୍ଗପାଙ୍ଗାତ୍ର ପାର୍ଷଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସଃ। କହିଲେ କଳିଯୁଗରେ କୃଷ୍ଣବର୍ଣ୍ଣ ତିସା କୃଷ୍ଣ, କଳିଯୁଗରେ ଯାହାର ମୁଖରେ କୃଷ୍ଣ କୃଷ୍ଣ ବର୍ଣ୍ଣ ମାନେ ଅକ୍ଷର ଉଚ୍ଚାରଣ ହେଉଥିବ, ଦେହଟା ଅକୃଷ୍ଣ ହେଇଥିବ, ମାନେ ଗୌରବର୍ଣ୍ଣ ହେଇଥିବ ବା ପୀତବର୍ଣ୍ଣ ହେଇଥିବ। କୃଷ୍ଣ ବର୍ଣ୍ଣ ତିସା ଅକୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ, ଆଉ ସ ଅଙ୍ଗ ଉପଙ୍ଗ ପାର୍ଷଦ ମାନେ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ପଣ୍ଡିତ, ଗଦାଧର ପଣ୍ଡିତ ଇତ୍ୟାଦି ସମସ୍ତ ମହାପ୍ରଭୁ ଭକ୍ତମାନେ। କହିଲେ କିପରି ପୂଜା କରାଯିବ ନା ଯଜ୍ଞ ସଂକୀର୍ତ୍ତନ ପ୍ରାୟ, ସଂକୀର୍ତ୍ତନ ରୂପକ ଯଜ୍ଞ ଦ୍ୱାରା। କହିଲେ ଏ ଘୃତ ଯଜ୍ଞ ନୁହେଁ, କଳିଯୁଗରେ ଘୃତ ଯଜ୍ଞ ସମ୍ଭବପର ନୁହେଁ। ଘୃତ ଯଜ୍ଞ ଦ୍ୱାରା ଭଗବାନ ସନ୍ତୁଷ୍ଟ କରିହେବ ନାହିଁ। କାହିଁକି? ଦ୍ରବ୍ୟ ଶୁଦ୍ଧି ନୁହେଁ କି ମନ୍ତ୍ର ଶୁଦ୍ଧି ନୁହେଁ, ଯେଉଁମାନେ ଯଜ୍ଞ କରନ୍ତି ସେମାନଙ୍କର ମଧ୍ୟ ଶୁଦ୍ଧି ହୁଏ ନାହିଁ। ତେଣୁ ବିଭିନ୍ନ ପ୍ରକାର କଳିଯୁଗର ପ୍ରଭାବରେ କୌଣସି ବସ୍ତୁ, ଦ୍ରବ୍ୟ, ପାତ୍ର ଶୁଦ୍ଧି ନଥିବା ଯୋଗୁଁ ଯଜ୍ଞ ସମ୍ଭବପର ନୁହେଁ। କଳିଯୁଗରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଏକମାତ୍ର ହେଉଛି ସଂକୀର୍ତ୍ତନ ରୂପକ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧ ସହ। କହିଲେ କେଉଁମାନେ କରନ୍ତି ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ଆରାଧନା? ନା ଯେଉଁମାନେ ସୁମେଧା ବ୍ୟକ୍ତି, ଯେଉଁମାନେ ପଣ୍ଡିତ ବ୍ୟକ୍ତି, ସେଇମାନେ ହିଁ କଳିଯୁଗରେ ନାମ ସଂକୀର୍ତ୍ତନ ଦ୍ୱାରା ଚୈତନ୍ୟ ମହାପ୍ରଭୁଙ୍କର ଆରାଧନା କରନ୍ତି। ଏହା ହିଁ କଳିଯୁଗର ପୂଜା ଆଉ ଏହା ହିଁ କଳିଯୁଗର ଆରାଧନା। ଏହି ତିନୋଟି ଶ୍ଲୋକ ଭାଗବତ ଅନୁସାରେ ପ୍ରମାଣ ଯେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ। ତାପରେ ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ କରାଗଲା। ନାମକରଣ ହେଲା ପରେ ଧୀରେ ଧୀରେ ତାପରେ ସମସ୍ତ ଗୋପୀମାନଙ୍କ ମନରେ ଅଭିଳାଷ ଥାଏ ଯେ ଆମେ ଟିକେ କୃଷ୍ଣଙ୍କୁ ନଚେଇବା, କୃଷ୍ଣଙ୍କୁ ଖେଳେଇବା। ଆଉ କୃଷ୍ଣ ମଧ୍ୟ କ'ଣ କରନ୍ତି, ଧୀରେ ଧୀରେ ଯେତେବେଳେ ହାମ୍ବୁଡ଼ିବା ଆରମ୍ଭ କଲେ, ତାପରେ ହାମ୍ବୁଡ଼ିବା ଆରମ୍ଭ କଲେ, କଂସ ଆଉ ଗୋଟେ ଅସୁର ପଠାଇଦେଲା। ସେ ଅସୁର ହେଉଛି ତୃଣାବର୍ତ୍ତ ଅସୁର। ସେ ତୃଣାବର୍ତ୍ତ ଅସୁର କ'ଣ କଲା, ସେ ଗୋଟେ ଘୂର୍ଣ୍ଣି ବାତ୍ୟା ରୂପରେ ଆସିଲା, ଆସି କୃଷ୍ଣକୁ ମାନେ ଖାନ୍ଦ ଉପରେ ବସେଇ ପୁରା ଆକାଶ ମାର୍ଗକୁ ପଳେଇଗଲା। ଯାଇ ଭାବିଥିଲା ଆକାଶ ମାର୍ଗରୁ ତଳେ କଚାଡ଼ି ଦେଇ ମାରିଦେବ ବୋଲି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେଇ ତୃଣାବର୍ତ୍ତ ଅସୁରର ଗଳାକୁ ଧରି ଚାପି ଧରିଲେ ଆଉ ନିଜେ ମଧ୍ୟ ପର୍ବତ ଠାରୁ ମଧ୍ୟ ଅଧିକ ଓଜନ ହେଇଗଲେ। ସେ ତୃଣାବର୍ତ୍ତ ଅସୁର ଆଉ ଅଧିକା ଉଡ଼ିପାରିଲା ନାହିଁ। ଶେଷରେ ସିଏ ନିଜେ ଗୋଟିଏ ପଥର ଉପରେ କଚାଡ଼ି ହେଇ ପଡ଼ି ସେ ମୃତ୍ୟୁବରଣ କଲା ବା ତୃଣାବର୍ତ୍ତ ଅସୁରକୁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧାର କରିଦେଲେ। ତାପରେ ପରେ ଭଗବାନ ହାମ୍ବୁଡ଼ିବା ଆରମ୍ଭ କଲେ ବା ଯାହାକୁ ଜାନୁଚକ୍ରମଣ କୁହାଯାଏ। ଆଉ ସେ ସମୟରେ ତ ଘରର ଏରେଣ୍ଡି ସବୁ ବହୁତ ବଡ଼ ବଡ଼ ଥାଏ, ଆଉ ବାହାରକୁ ଯାଇପାରନ୍ତି ନାହିଁ ପିଲାମାନେ। ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ ଚେଷ୍ଟା କରିଛନ୍ତି ମା ନଥିବା ସମୟରେ ଘରୁ ବାହାରକୁ ପଳେଇ ଯିବା ପାଇଁ। ଏରେଣ୍ଡି ଚଢ଼ିଛନ୍ତି, ଏରେଣ୍ଡି ଚଢ଼ି ଏରେଣ୍ଡି ଉପରେ ପେଟ ରଖିଛନ୍ତି, ସେପଟେ ଆରପଟେ ହାତ ପାଉନି କି ଏପଟେ ଆଉ ଗୋଡ଼ ତାଙ୍କର ପାଉନି, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଆସିପାରୁଛନ୍ତି। ଆଉ ଏସବୁ ଯେଉଁ ସେତେବେଳେ କାନ୍ଦିବାକୁ ଲାଗିଲେ। ଯଶୋଦା ମା ଦୌଡ଼ି ଦୌଡ଼ି ଆସିଲେ, କହିଲେ କ'ଣ ହେଲା ମୋ ପିଲାକୁ ଦେଖିବା ପାଇଁ। ଆସିଲା ସମୟରେ ଏପରି ଯିଏ ବ୍ରହ୍ମ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସିଏ ଆଜି ଆଗକୁ ଯାଇପାରୁନାହାନ୍ତି କି ପଛକୁ ଆସିପାରୁନାହାନ୍ତି, କିଙ୍କର୍ତ୍ତ ବିମୂଢ଼ ହୋଇ କାନ୍ଦୁଛନ୍ତି। ଦେଖି ଯଶୋଦା ମା ବହୁତ ଖୁସି ହେଇଗଲେ। ତ ଯଶୋଦା ମା ତ ଜାଣିପାରୁନାହାନ୍ତି ଭଗବାନ ବୋଲି ଇଏ, କିନ୍ତୁ ଯଶୋଦା ମାଆକୁ ଆନନ୍ଦ ଦେବା ପାଇଁ ବୋଲି, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ବୋଲି ଭଗବାନ ଏପରି ଲୀଳା ପ୍ରକାଶ କରୁଛନ୍ତି। ତାପରେ ପରେ ଧୀରେ ଧୀରେ ଭଗବାନ ହାମ୍ବୁଡ଼ିବା ଆରମ୍ଭ କଲେ। ହାମ୍ବୁଡ଼ି ହାମ୍ବୁଡ଼ି ବାହାରକୁ ବି ଚାଲିଗଲେ। ବାହାରକୁ ଚାଲିଯାଆନ୍ତି, କୌଣସି ଯଦି ଅପରିଚିତ ଲୋକ ଦେଖିଦିଅନ୍ତି, ଡରିଗଲା ଭଳି ଘରକୁ ପଳେଇ ଆସନ୍ତି। ଆଉ ଗାଈମାନଙ୍କର ଲାଞ୍ଜ, ବାଛୁରୀମାନଙ୍କ ଲାଞ୍ଜକୁ ଧରିଦିଅନ୍ତି। ଆଉ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ପର୍ଶ ପାଇ ସେମାନେ ଗିରି ଗିରି ବୁଲିଲେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ପଛେ ପଛେ ସେମିତି ବୁଲନ୍ତି। ଆଉ ବେଳେବେଳେ ଭଗବାନ ଶ୍ରୀକୃଷ୍ଣ ବାଲିରେ ଲୋଟପାଟ ହୁଅନ୍ତି ବା ଧୂଳିରେ ଲୋଟପାଟ ହୁଅନ୍ତି। ଯଶୋଦା ମା ଦେଖି ଦୁଃଖ ପାଆନ୍ତି। କହିଲେ, ପିଲାଟା ସବୁବେଳେ ବାଲିରେ ଲୋଟୁଛି, ଭଗବାନ କାହିଁକି ଲୋଟୁଥିଲେ? ନା କହିଲେ, ଇଏ ମୋର ଭକ୍ତମାନଙ୍କର ପାଦରଜ ପଡ଼ିଛି ଏଠି, ମୋର ଭକ୍ତମାନଙ୍କର ପାଦରଜ ମୋ ଦେହରେ ଲଗେଇବି, ଏହା ଚିନ୍ତା କରି ସିଏ ବୋଳି ହେଉଥିଲେ। ବୃନ୍ଦାବନର ରଜର କି ଶକ୍ତି, କି ମହିମା, ସେ କଥା ଜଗତକୁ ଶିକ୍ଷା ଦେବା ପାଇଁ ବୋଲି ଭଗବାନ ଲୋଟପାଟ ହେଉଥିଲେ। କିନ୍ତୁ ଯେତେବେଳେ ମା ଝାଡ଼ି ଦେଉଥାନ୍ତି ଆସି, କୃଷ୍ଣଙ୍କୁ କଷ୍ଟ ହେଉଥାଏ। କହିଲେ, ତୁ ମୋତେ ଏଇ ଯେଉଁ ଧୂଳି କାହିଁକି ଝାଡ଼ୁଛ? ମନା କରୁଥିଲେ, କିନ୍ତୁ ତଥାପି ଯଶୋଦା ମା ଝାଡ଼ି ଦେଉଥିଲେ। କହିଲେ, ନା, ମୁଁ ଏପରି ଗୋଟେ କାମ କରିବି, ମୋ ଯା ମା ଯେପରି ଆଉ ଝାଡ଼ି ପାରିବନି। କ'ଣ କଲେ ନା, ଯେଉଁଠି କାଦ ପାଣି ପଡ଼ି ଯେଉଁଠି ମାଟି ସବୁ କାଦ ହେଇଯାଇଛି, ଦିନେ ମା ନଥିବା ସମୟରେ ସେ କାଦ ପାଖରେ ଯାଇ ସେସବୁ ପାଣି ସବୁ ପାଣି କାଦ ସବୁ ଦେହ ସାରା ବୋଳି ହେଉଛନ୍ତି। କିଛି ସମୟ ପରେ ଯଶୋଦା ମା ଆସିଲେ। ଆସି ଦେଖିଲେ, କହିଲେ, ଆରେ ଏ କ'ଣ କରୁଛ? ଗୋଟେ ଛୋଟ କାଦ ଗୁଡ଼ା ସବୁ ଦେହରେ ଲଗେଇଛ, ତୁମେ କ'ଣ ପୂର୍ବ ଜନ୍ମରେ କ'ଣ ଘୁଷୁରି ଥିଲ? କହିଲେ, ହଁ ମା, ପୂର୍ବ ଜନ୍ମରେ ମୁଁ ବରାହ ରୂପ ଧାରଣ କରିଥିଲି। ମୋ ନିଜେ ଭଗବାନ କହୁଛନ୍ତି ମୁଁ ବରାହ ଭଗବାନ ହେଇଥିଲି ବୋଲି। କିନ୍ତୁ ତଥାପି ଯଶୋଦା ମା ଜାଣିପାରୁନାହାନ୍ତି। କହିଲେ, କେଡ଼େ ସୁଦୁ ମୂର୍ଖ କହି ତାଙ୍କୁ ଡାକି ଆଣି ପୁଣି ଗାଧପାଦ କରି ତାଙ୍କୁ ସ୍ନାନ ଶୌଚ କରି ତାଙ୍କୁ ସ୍ତନପାନ କରିବାକୁ ଲାଗିଲେ। ଏପରି ମହା ଭଗବାନ ଶ୍ରୀକୃଷ୍ଣ ଯଶୋଦା ମାଆକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏ ଭିତରେ ସମସ୍ତ ଗୋପୀମାନେ ଆସନ୍ତି ଯଶୋଦା ମାଆଙ୍କ ଘରକୁ ଆଉ କୃଷ୍ଣଙ୍କୁ ଟିକେ ଖେଳେଇବେ, ନଚେଇବେ। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଚାଲି ପାରୁନଥାନ୍ତି, ଛିଡ଼ା ହେଇପାରୁନଥାନ୍ତି। ସମସ୍ତ ଗୋପୀମାନେ କୃଷ୍ଣଙ୍କୁ ଛିଡ଼ା କରେଇ କହିଲେ, ଛିଡ଼ା ହେଲ ଦେଖି, ଛିଡ଼ା ହେଲ। ଭଗବାନ ଛିଡ଼ା ହେଇପାରୁନାହାନ୍ତି, ପଡ଼ିଯାଉଛନ୍ତି। ଗୋପୀମାନଙ୍କୁ ଆନନ୍ଦ ଦେବା ପାଇଁ ବୋଲି ନା, ଦେଖ, କାନ୍ଥକୁ ଭାରା ଦେଇ ଛିଡ଼ା ହୁଅ। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ କାନ୍ଥକୁ ଭାରା ଦେଇ ଦେଇ ହାତ ଧରି ଧରି ଛିଡ଼ା ହେଲେ। ଆଉ ଛିଡ଼ା ହେଲା ପରେ କହିଲେ, ଚାଲ ଚାଲିଲ ଦେଖି, ଅଲଗା ଛିଡ଼ା ହେଲ ଦେଖି, କାନ୍ଥକୁ ଭାରା ନ ଦେଇ ଛିଡ଼ା ହେଲ ଦେଖି। ସେ ସମୟରେ ଛିଡ଼ା ହେଇପାରୁନାହାନ୍ତି, ପୁଣି ପଡ଼ିଯାଉଛନ୍ତି। କହିଲେ, ଦେଖ, ଅଲଗା ଠିଆ ପାଣି ମାଠିଆ, ଅଲଗା ଠିଆ ପାଣି ମାଠିଆ। କହିଲେ, ପାଣି ମାଠିଆ କିପରି ରହୁଛି? ଅଲଗା ରହୁଛି ନା? କହିଲେ, ହଁ। କହି ତାପରେ ଅଲଗା ଛିଡ଼ା ହେଲେ। କହିଲେ, ଦେଖି ଚାଲିଲ ଦେଖି, ଚାଲିଲ ଦେଖି, ଚାଲି ଚାଲିକି ତାଳି ତାଳିକି ବନମାଳିକି ଦଧି ଭାତ ଖାଇବୁ ଥାଳି ଥାଳିକି ଚାଲିଆ ଚାଲିଆ କହିଲେ ଭଗବାନ ଶ୍ରୀକୃଷ୍ଣ ଦୌଡ଼ି ଦୌଡ଼ି ଯାଇ ଗୋପୀମାନଙ୍କୁ ଧରି ଦିଅନ୍ତି। ଆଉ ଗୋପୀମାନେ ବିଭିନ୍ନ କଥା କହି କହିଲେ, ଆଚ୍ଛା କାହ୍ନା, କହିଲ ଦେଖି ତୁମ ଆଖି କେଉଁଟା? କହିଲେ, ଭଗବାନ ଦେଖିଲେ, ଇଏ ମୋର ଆଖି। କହିଲେ, ତୁମ ନାକ? କହିଲେ, ଇଏ ମୋ ନାକ। ଆଉ ତୁମ କାନ? ଇଏ ମୋ କାନ। କହିଲେ, ଆଚ୍ଛା କହିଲ ଦେଖି ତୁମର ହାତ କେଉଁଟା? କହିଲା, ଇଏ ମୋର ହାତ। କହିଲେ, ଗୋଡ଼ ଦେଖେଇଲ। ସେ ସମୟରେ ସେ ଯେତେବେଳେ ଗୋଡ଼ ଦେଖାଉଛନ୍ତି, ଭଗବାନ କହିଲେ, ଇଏ ମୋର ଗୋଡ଼ ଦେଖେଇ ପଡ଼ିଯାଉଛନ୍ତି। କହିଲେ, ଆରେ ଆରେ ଆରେ, ଆମ କାହ୍ନା ପଡ଼ିଗଲା କହି ତାଙ୍କୁ ପୁଣି ଉଠାଉଛନ୍ତି। କହିଲେ, ଆଚ୍ଛା କାହ୍ନା, ତୁମେ ଜାଣିଛ ନାଚ? କହିଲେ, ହଁ, ମୁଁ ନାଚ ଜାଣିଛି। କହିଲେ, ଗୋପୀମାନେ ଗୀତ ବୋଲନ୍ତି ଆଉ ଭଗବାନ ଶ୍ରୀକୃଷ୍ଣ ମଧୁର ମଧୁର ନାଚିବାରେ ଲାଗନ୍ତି ଆଉ ନାଚି ଗୋପୀମାନଙ୍କୁ ସବୁ ଆନନ୍ଦ ପ୍ରଦାନ କରନ୍ତି। ଏ ଭାବରେ ବାଲ୍ୟଲୀଳା ପ୍ରକାଶ କରନ୍ତି। ଏହି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ନଚେଇ ନଚେଇ ପରିଶ୍ରାନ୍ତ କରିଦିଅନ୍ତି, ସେ ସମୟରେ ଭଗବାନ ଚାହାନ୍ତି କିଛି ଖାଇବା ପାଇଁ। ଖାଇବା ପାଇଁ ନ ଦେଇ ସେମାନେ ଶୋଇ ଦିଅନ୍ତି। ଗୋପୀମାନେ ନିଜ ଗୋଡ଼ ଲମ୍ବେଇ ତାଙ୍କୁ ପିଠିରେ ଥାପଡ଼ା ମାରି ମାରି କହନ୍ତି, ଶୋଇପଡ଼ରେ କୁକୁର ବାଇ, ଶୋଇପଡ଼ରେ କୁକୁର ମାଇ, ତୋ ମା ଯାଇଛି ଦଧି ମନ୍ତେଇ, ଆଇଲେ ଖାଇବୁ ପେଟ ପୁରେଇ, ଶୋଇପଡ଼ରେ କୁକୁର ବାଇ। ଏଇ ଯେଉଁ ପୂର୍ବ ଯେଉଁ ପ୍ରବାଦ ଅଛି, ଇଏ ସବୁ ଭଗବାନଙ୍କ ସମୟରେ ହିଁ ସବୁ ଥିଲା। ଇଏ ସେ କୋକର ବାଇ ମାନେ ଅର୍ଥ ହେଉଛି, କୋକ ମାନେ ହେଉଛି କାଖେଇବା, ବାଇ ମାନେ ହେଲା ପାଗଳ। କହିଲେ ଯିଏ କାଖ ହେବା ପାଇଁ ପାଗଳ, ସେଇ ତୁ କାଖ ଆଉ ହେଇନି ଏତେ, ତୁ ଶୋଇପଡ଼େ ବର୍ତ୍ତମାନ। ତୁମ ମା ଦଧି ମନ୍ଥେଇବାକୁ ଯାଇଛନ୍ତି, ସେ ଆସିଲେ ତୁମକୁ ସ୍ତନପାନ କରାଇବେ, ତୁମକୁ ଖାଇବାକୁ ଦେବେ, ତୁମ କାଖରେ ଧରି ବୁଲେଇବେ। ଏପରି ଗୋପୀମାନେ ସହିତ ଭଗବାନ ଲୀଳା ପ୍ରକାଶ କରନ୍ତି। ଆଉ ଏଇ ଆଜି ଆମେ ଏଠି କଥାକୁ ବିଶ୍ରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ଆଉ କିଛି ବାଲ୍ୟଲୀଳା ବିଷୟରେ ଶ୍ରବଣ କରିବା। ହରେ କୃଷ୍ଣ।